ଗଳ୍ପଟିର ନାମ ଶ୍ରେଷ୍ଠ ପାହାଡ଼ କିଏ?
ପାଖ ପାଖ ହୋଇଥିଲେ ତିନିଟି ପାହାଡ଼। ପାହାଡ଼ ପାଖକୁ ଲାଗିଥିଲା ଲମ୍ବା ଗଭୀର ଗାତ। ସେଇ ଗାତ ଥିବା ଯୋଗୁଁ କେହି ପାହାଡ଼ ଉପରକୁ ଆସିପାରୁନଥିଲେ। ଥରେ ଦେବତାମାନେ ସେହି ବାଟ ଦେଇ ଆସୁଥିଲେ। ସେମାନେ ପାହାଡ଼ମାନଙ୍କୁ କହିଲେ, ଏ କ୍ଷେତ୍ରର ନାମକରଣ କରିବାକୁ ହେବ। ତୁମ ତିନିଙ୍କ ଭିତରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଇଚ୍ଛା ପୂରଣ କରିପାର। ବର୍ଷକ ପରେ ଯାହାର ଯେତେ ବିକାଶ ହୋଇଥିବ, ସେହି ଅନୁସାରେ ନାମକରଣ କରାଯିବ। ପ୍ରଥମ ପାହାଡ଼ କହିଲା, ମୁଁ ସବୁଠାରୁ ଉଚ୍ଚ ହୋଇଯିବି। ତାହାହେଲେ ଲୋକମାନେ ମୋତେ ଦୂରରୁ ଦେଖିପାରିବେ। ଦ୍ୱିତୀୟ ପାହାଡ଼ କହିଲା, ମୁଁ ଶ୍ୟାମଳିମା ଧାରଣ କରି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ହେବି। ଏପରି ହେଲେ ସମସ୍ତେ ମୋ ପ୍ରତି ଆକୃଷ୍ଟ ହେବେ। ତୃତୀୟ ପାହାଡ଼ କହିଲା, ମୋର ଉଚ୍ଚତାକୁ ଖୋଳିଦେଇ ଏଇ ଗାତକୁ ଭରିଦିଅ। ଏ ଜାଗା ସମତଳ ଓ ଉର୍ବର ହୋଇଯିବ ଏବଂ ଲୋକମାନେ ସୁବିଧାରେ ଏ ସ୍ଥାନକୁ ଯା ଆସ କରିପାରିବେ। ତିନି ପାହାଡ଼ଙ୍କ ଇଚ୍ଛା ଅନୁସାରେ ଉପଯୁକ୍ତ ବ୍ୟବସ୍ଥା କରିସାରି ଦେବତାମାନେ ଚାଲିଗଲେ। ଏହାର ଫଳାଫଳ ଦେଖିବା ଲାଗି ଦେବତାଗଣ ବର୍ଷକ ପରେ ସେଠାକୁ ଆସିଲେ। ପ୍ରଥମ ପାହାଡ଼ ଉଚ୍ଚ ହୋଇଯାଇଥିଲା ଏବଂ ଦୂରରୁ ଦେଖାଯାଉଥିଲା, କିନ୍ତୁ ସେଠାକୁ କେହି ଯାଉନଥିଲେ। ପବନ, ଥଣ୍ଡା ଓ ଗରମର ପ୍ରଭାବ ସେ ସବୁଠାରୁ ବେଶୀ ସହୁଥିଲା। ଦ୍ୱିତୀୟ ପାହାଡ଼ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ହୋଇଥିଲା, କିନ୍ତୁ ସେଥିରେ ଘଞ୍ଚ ଜଙ୍ଗଲ ଥିବାରୁ କେହି ହେଲେ ସେଠାକୁ ଯିବା ଲାଗି ସାହସ କରିପାରୁନଥିଲେ। ସେଥିରେ ବନ୍ୟପଶୁଙ୍କର ଭୟ ମଧ୍ୟ ଥିଲା। ଗାତ ପୂରାଇ ଦେବା ଯୋଗୁଁ ତୃତୀୟ ପାହାଡ଼ ସମତଳ ହୋଇଯାଇଥିଲା। ତେଣୁ ସେ କ୍ଷେତ୍ରରେ ଫସଲ ଉତ୍ପନ୍ନ ହେଉଥିଲା। ସମତଳ ସ୍ଥାନ ହେବାରୁ ଲୋକେ ସେଠାକୁ ଯାଇ ଘରଦ୍ୱାର କରି ରହିଲେ। ଉର୍ବର ଜମି ହେବା ଯୋଗୁଁ ସମସ୍ତେ ଉପକୃତ ହେଲେ। ଦେବତାମାନେ ତୃତୀୟ ପାହାଡ଼ର ନାମ ଅନୁସାରେ ସେ ସ୍ଥାନର ନାମକରଣ କଲେ, କାରଣ ସେ ପାହାଡ଼ ନିଜର ନିକଟବର୍ତ୍ତୀ କ୍ଷେତ୍ରକୁ ଉପଯୋଗୀ କରିପାରିଥିଲା। ଲୋକମାନଙ୍କ ଯିବା ଆସିବାର ସୁବିଧା ଲାଗି ବାଟ ଥିଲା, ଜମି ଥିଲା ଉର୍ବର। ଏଇ ଉଦ୍ଦେଶ୍ୟରେ ସେ ନିଜର ଅସ୍ତିତ୍ୱକୁ ମଧ୍ୟ ବାଜି ଲଗାଇ ଦେଇଥିଲା। ଦେବତାମାନେ କହିଲେ, ଏ ପାହାଡ଼ ଏହି କ୍ଷେତ୍ରକୁ ଆପଣାର କରି ନେଇଛି। ଏହି କ୍ଷେତ୍ର ତାହାର ପରିବାର ରୂପେ ବିକଶିତ ହୋଇଛି। ତେଣୁ ଏ କ୍ଷେତ୍ର ତୃତୀୟ ପାହାଡ଼ର ନାମ ଅନୁସାରେ ହିଁ ପରିଚିତ ହେବ।